Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆଉ ଗୋଟିଏ ସୁନ୍ଦର ପ୍ରାତଃକାଳ ଆମମାନେ ଦେଖିବାର ସୁଯୋଗ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ନିଶ୍ୱାସ ପ୍ରଶ୍ୱାସ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ତାଙ୍କର ପରିଚୟ ଆମମାନେ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ତାଙ୍କର ପୁତ୍ର ଯୀଶୁଙ୍କ ରକ୍ତରେ ଆମମାନେ ଧୌତ ହୋଇ ପରିଷ୍କୃତ ହୋଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଅନ୍ଧକାରର ସମସ୍ତ ଚାତୁରୀ ଯୋଜନାରୁ ଆମମାନେ ଉଦ୍ଧାର ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଆଲୋକର ସନ୍ତାନ ହୋଇପାରିଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଆମମାନେ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ଏହି ସୁନ୍ଦର ସୁଯୋଗ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପୁଣି ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ଖ୍ରୀଷ୍ଟମାସ ସିଜନ୍ ମଧ୍ୟରେ ପ୍ରବେଶ କରିଅଛୁ, ଅର୍ଥାତ୍ ଖ୍ରୀଷ୍ଟମାସ ପାଳନ କରିବା ପାଇଁ ପ୍ରସ୍ତୁତିକରଣ ମଧ୍ୟରେ ଆମମାନେ ପ୍ରବେଶ କରିଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏଥିପାଇଁ ଆମମାନେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ନିଶ୍ଚିତ ଭାବରେ ଊଣା ଅଟେ, ତାହା କମ୍ ଅଟେ। କାରଣ ପ୍ରଭୁ ଆମମାନଙ୍କୁ ଅନେକ ଅନୁଗ୍ରହ କରିଅଛନ୍ତି, ଦୟା କରିଅଛନ୍ତି। ଚଳିତ ବର୍ଷର ଖ୍ରୀଷ୍ଟମାସ ପର୍ବ ପାଳନ କରିବାର ପ୍ରସ୍ତୁତିକରଣ ପାଇଁ ଅନେକ ଇଚ୍ଛା କରିଥିବେ, ଅନେକ ଆଶା କରିଥିବେ, କିନ୍ତୁ ସେମାନେ କରିପାରି ନାହାନ୍ତି। ହୁଏତ ତା ପୂର୍ବରୁ ସେମାନେ ସଂସାର ଛାଡ଼ି ଯାଇ ଚାଲିଯାଇ ଅଛନ୍ତି। ହୁଏତ ସେମାନେ ଏବେ ପର୍ଯ୍ୟନ୍ତ ସେ ବିଷୟରେ ଅବଗତ ନୁହନ୍ତି। ହୁଏତ ସେମାନେ ଏବେ ପର୍ଯ୍ୟନ୍ତ ସଚେତନ ନୁହନ୍ତି। ନିଜର ଜାଗତିକ କାର୍ଯ୍ୟରେ ସେମାନେ ବ୍ୟସ୍ତ ଅଟନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ଦୟାକରି, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଖ୍ରୀଷ୍ଟମାସ ପର୍ବ ପାଳନ କରିବା ପାଇଁ ଉତ୍ତମ ପ୍ରସ୍ତୁତି କରଣରେ ସାହାଯ୍ୟ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆମେ ଯେପରି କିଛି ଦିନ ଧରି ଆମମାନେ ଆଲୋଚନା କରୁଅଛୁ ଖ୍ରୀଷ୍ଟମାସ ମେସେଜ ଗୁଡ଼ିକ, ଆଜି ଆମମାନେ ଆଲୋଚନା କରିବା ଯୋଷେଫ, ଯିଏକି ଯୀଶୁଙ୍କର ଜାଗତିକ ପିତା। ଯୋଷେଫ ଯିଏକି ଯୀଶୁଙ୍କର ଜାଗତିକ ପିତା। ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 19 ପଦରୁ 24 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ତାଙ୍କ ବିଷୟରେ ପବିତ୍ର ଆତ୍ମା ମାଥିଉଙ୍କ ମୁଖ ଦ୍ୱାରା କ'ଣ କହିଅଛନ୍ତି, ଆମେ ଟିକେ ଅଳ୍ପ ସମୟ ପାଠ କରିବା। 19 ପଦରୁ 24 ପଦ ପର୍ଯ୍ୟନ୍ତ ମୁଁ ପାଠ କରୁଅଛି, ମୋ ସହିତ ଦୟାକରି ସହଯୋଗ କରନ୍ତୁ ଆଉ ଧ୍ୟାନର ସହିତ ଶୁଣନ୍ତୁ। ଏଥିଉତ୍ତାରେ ତାଙ୍କ ସ୍ୱାମୀ ଯୋଷେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦ ସନ୍ତାନ ଯୋଷେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାର ଗର୍ଭ ପବିତ୍ର ଆତ୍ମାଙ୍କର କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀମାନଙ୍କର ଦ୍ୱାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏ ନିମନ୍ତେ ଏହି ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ଏ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏଥିରେ ଯୋଷେଫ ନିଦ୍ରାରୁ ଉଠି ପ୍ରଭୁଙ୍କର ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ସେ ନିଜ ଭାର୍ଯ୍ୟାକୁ ଗ୍ରହଣ କଲେ। ପ୍ରଭୁ ଏ ପଠିତ ଅଂଶରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସୁ ଆମମାନେ ଏହି ବାକ୍ୟକୁ ବୁଝିବା ନିମନ୍ତେ, ପ୍ରଭୁଙ୍କ ନିକଟରେ ସମର୍ପିତ ହେବା ନିମନ୍ତେ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପେ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତୁମେ ପ୍ରଭୁ ସେଇ ବାକ୍ୟ ଅଟ ଯିଏ ଆଦ୍ୟରୁ ଥିଲେ, ଆମମାନଙ୍କ ସଙ୍ଗେ ବାସ କରିବା ପାଇଁ ଦେହବନ୍ତ ହେଲେ। ତୁମେ ସେଇ ବାକ୍ୟ ଅଟ ଯିଏ ଆଦ୍ୟରୁ ଥିଲେ, ଈଶ୍ୱରଙ୍କ ସଙ୍ଗରେ ଥିଲେ, ଈଶ୍ୱର ହିଁ ଅଟ ପ୍ରଭୁ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ। ତୁମେ ସେଇ ବାକ୍ୟ ଅଟ ଯେ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନ, ପ୍ରତ୍ୟେକ ମନୁଷ୍ୟମାନଙ୍କ ପଥ ପ୍ରଦର୍ଶକ, ଜାଜଲ୍ୟମାନ ହୋଇ ମନୁଷ୍ୟମାନଙ୍କ ନିକଟକୁ ଆସୁଥିବା ତୁମେ ସେଇ ବାକ୍ୟ ଅଟ। ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା।
ପ୍ରଭୁ, ଏ ଲିଖିତ ଶାସ୍ତ୍ରାଂଶ ମାନେ ପାଠ କରିଅଛୁ, ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ, ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କର। ନିଜକୁ ସମର୍ପଣ କରୁଅଛୁ, ହେ ପବିତ୍ର ଆତ୍ମାର ବି ପରମେଶ୍ୱର, ତୁମେ ଆମମାନଙ୍କୁ ଆଜିର ବାକ୍ୟ ବୁଝେଇ ଦିଅ ଏବଂ ଯୋଷେଫଙ୍କ ଜୀବନୀରୁ ତୁମେ ଆଜି ଆମମାନଙ୍କୁ କଥା କୁହ। ଆମମାନଙ୍କର ଅସଜଡ଼ା ଜୀବନକୁ ସଜାଡ଼ିବାରେ ଯେପରି ଆମମାନେ ସଚେତନ ହେବୁ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ତେବେ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆମମାନେ ବଡ଼ଦିନ ପର୍ବ ପାଳନ କରିବାର ପ୍ରସ୍ତୁତିକରଣ ମଧ୍ୟରେ ରହିଅଛୁ। ଆଜି 15 ତାରିଖ, ଅର୍ଥାତ୍ ଆଉ ବେଶୀରୁ ବେଶୀ ଆଉ 10 ଦିନ ପରେ ଆମମାନେ ବଡ଼ଦିନ ପର୍ବ ପାଳନ କରିବା। 9 ଦିନରେ ଆମମାନେ ଉଜାଗର ପର୍ବ ପାଳନ କରିବା। ଆମମାନଙ୍କର ପ୍ରସ୍ତୁତିକରଣ କି ପ୍ରକାର ଭାବରେ ହେଉଅଛି, ପରମ୍ପରାଗତ ଭାବରେ ନା ଆଧ୍ୟାତ୍ମିକ ଭାବରେ, ଏହା ଉପରେ ଆଲୋଚନା କରିବା, ଦୃଷ୍ଟିପାତ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମମାନଙ୍କର ପ୍ରସ୍ତୁତିକରଣ କି ପ୍ରକାର ଭାବରେ ହେଉଅଛି? କେବଳ ଜାଗତିକ ଯୋଜନା ହେଉଅଛି ନା ଆଉ ଆଧ୍ୟାତ୍ମିକ ଭାବରେ ଆଉ କେଉଁ କେଉଁ ଆଶୀର୍ବାଦ ପାଇଁ ଲାଳାୟିତ ଆମମାନେ ଅଟୁ, ଆଉ କି ପ୍ରକାର ଭାବରେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ଆବଶ୍ୟକତା ରହିଅଛି, ସେ ବିଷୟରେ ଆମମାନେ ସଚେତନ ଅଟୁ ନା ମୋର ଏଇ ପ୍ରକାର କପଡ଼ା ହେବ, ମୁଁ ଏଇ ପ୍ରକାର ଶାଢ଼ୀ କିଣିବି, ଏଇ ପ୍ରକାର ପିଠାପଣା କରିବି, ଆକୁ କେକ୍ ଦେବି, ତାକୁ କେକ୍ ଦେବି, ତାକୁ କେକ୍ ଦେବି, ଆକୁ କେକ୍ ଦେବି, ଆଙ୍କ ଘରକୁ ଭିଜିଟ୍ କରିବା ପାଇଁ ଯିବି, କେବଳ ଏଇ ଯୋଜନା। ଉପାସନା ପରେ ପରେ, ଅର୍ଥାତ୍ ଖ୍ରୀଷ୍ଟମାସ ପରେ ପରେ କି ପ୍ରକାର କେଉଁ କେଉଁ ଗୀତ ନେଇ ନାଚିବା ଆମମାନେ, ଏଇ ପ୍ରକାର ଯୋଜନା, ଏହା ପରମ୍ପରାଗତ ଯୋଜନା ଅଟେ। ଏ ପ୍ରକାର ଆମୋଦ ପ୍ରମୋଦ କରିବା ମୁଁ ଭୁଲ ବିଷୟ ବୋଲି କହୁନାହିଁ, କିନ୍ତୁ ତାଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା, ପ୍ରଭୁଙ୍କ ଦ୍ୱାରା ମନୋନୀତ ହେବା ପାଇଁ ଚେଷ୍ଟା କରିବା, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏଥିପାଇଁ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। କାରଣ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମମାନେ ଦେଖିବାକୁ ପାରୁଅଛୁ ଯେ ଲୋକମାନଙ୍କୁ ସେମାନଙ୍କର ପାପରୁ ଉଦ୍ଧାର କରିବା ନିମନ୍ତେ ଜଗତରେ ଜନ୍ମ ହୋଇଥିଲେ ସ୍ୱୟଂ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି। ଏହି ଉଦ୍ଦେଶ୍ୟରେ ପରମେଶ୍ୱର ଯୋଷେଫ ଓ ମରିୟମକୁ ମନୋନୀତ କରିଥିଲେ। କାରଣ ପୁରାତନ ନିୟମର ଆରମ୍ଭରୁ ହିଁ, ଆଦି ପୁସ୍ତକ 3 ପର୍ବର 15 ପଦରୁ ହିଁ ଯୀଶୁଙ୍କର ଆଗମନ ବିଷୟରେ ସଂକେତ ଦିଆଯାଇଅଛି। ତାଙ୍କର ଆଗମନର ଉଦ୍ଦେଶ୍ୟ ତ ପୂର୍ବ କାଳରୁ, ବହୁ ପୁରା କାଳରୁ ତାହା ହୋଇଅଛି ଯେ ଏକ ଉଦ୍ଧାରକର୍ତ୍ତା ସେ ଆସିବେ। ଜଗତ ଯେତେବେଳେ ପାପରେ ପତିତ ହେଲା, ଜଗତ ପରମେଶ୍ୱରଙ୍କର ପବିତ୍ରତା ମଧ୍ୟରୁ ଯେତେବେଳେ ବିଚ୍ଛେଦ ହେଲା, ସେହି ସମୟରୁ ଯୋଜନା କରାଯାଉଅଛି ଯେ ଉଦ୍ଧାରକର୍ତ୍ତା ଆସିବେ। ତେବେ ସେଇ ଉଦ୍ଧାରକର୍ତ୍ତାଙ୍କୁ ଜଗତ ମଧ୍ୟକୁ ପ୍ରେରଣ କରିବା ମଧ୍ୟରେ ପରମେଶ୍ୱର କିଛି ଲୋକକୁ ସଂଯୁକ୍ତ କରିଅଛନ୍ତି, ପରମେଶ୍ୱର କିଛି ଲୋକକୁ ଏହି କାର୍ଯ୍ୟରେ ମନୋନୀତ କରିଅଛନ୍ତି। ସେମାନଙ୍କ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୁରୁତ୍ୱପୂର୍ଣ୍ଣ ଲୋକମାନେ ହେଲେ ଯୋଷେଫ ଏବଂ ମରିୟମ। ଏହି ରୂପେ ପରମେଶ୍ୱରଙ୍କର ଯୋଜନା ମଧ୍ୟକୁ ଯୋଷେଫ ମଧ୍ୟ ସେ ସାମିଲ ହୋଇଥିଲେ, ସେ ଆସିଥିଲେ। ଅବଶ୍ୟ ଆମମାନଙ୍କର ପବିତ୍ର ବାଇବଲରେ 11 ଜଣ ଯୋଷେଫଙ୍କର ନାମ ବିଷୟରେ ଉଲ୍ଲେଖ କରାଯାଇଅଛି, 11 ଜଣ ଯୋଷେଫଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। କିନ୍ତୁ ଏଠାରେ ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ପାରୁଅଛୁ 20 ପଦରେ, ହେ ଦାଉଦଙ୍କର ସନ୍ତାନ ଯୋଷେଫ, ଅର୍ଥାତ୍ ଦାଉଦ ବଂଶଜାତ ଏଇ ଯୋଷେଫକୁ ସ୍ୱପ୍ନ ମାଧ୍ୟମରେ ପରମେଶ୍ୱରଙ୍କର ଦୂତ ଦେଖା ଦେଇଥିଲେ। ଆଉ ବାକି 10 ଜଣ ଯୋଷେଫକୁ ପରମେଶ୍ୱର ଏଇ କାର୍ଯ୍ୟ ନିମନ୍ତେ ମନୋନୀତ କରିନାହାନ୍ତି। ହେଇପାରେ ଯାକୁବଙ୍କର ପୁତ୍ର ଯୋଷେଫକୁ ସେ ଶିକ୍ଷା ଦେବା ନିମନ୍ତେ, ତାଙ୍କର ଚରିତ୍ରରୁ ଶିକ୍ଷା ଦେବା ନିମନ୍ତେ, ଆମମାନଙ୍କୁ ଶିଖିବା ନିମନ୍ତେ ମନୋନୀତ କରାଯାଇଥିଲା। କିନ୍ତୁ ଯୀଶୁଙ୍କର ଜାଗତିକ ପିତା, ଉଦ୍ଧାରକର୍ତ୍ତାଙ୍କର ଜାଗତିକ ପିତା, ଯେଉଁ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲେ, ତାହାଙ୍କର ଜାଗତିକ ପିତାର କର୍ତ୍ତବ୍ୟ ନିର୍ବାହ କରିବା ନିମନ୍ତେ ଏଇ ଦାଉଦ ବଂଶ ଯୋଷେଫକୁ ପରମେଶ୍ୱର ମନୋନୀତ କରିଥିଲେ। ଦୂତ ତାଙ୍କ ନିକଟରେ ଘୋଷଣା କରିଥିଲେ ଯେ ତାଙ୍କ ମରିୟମ ଗୋଟେ ପୁତ୍ର ପ୍ରସବ କରିବେ। କେଡ଼େ ଭାଗ୍ୟବାନ ସେ ଯୋଷେଫ, କି ପ୍ରକାର ମନୋନୀତ ହେଇଥିଲେ ସେ ଯେ ସ୍ୱର୍ଗଦୂତ ତାଙ୍କ ନିମନ୍ତେ ସ୍ୱର୍ଗରୁ ପ୍ରେରିତ ହେଇଥିଲେ। କେଡ଼େ ସୁନ୍ଦର ବିଷୟ, କେଡ଼େ ସୁନ୍ଦର ବିଷୟ ଯେ ତାଙ୍କ ନିମନ୍ତେ ପ୍ରେରିତ ହେଇଥିଲେ। ଚାରିଥର ସ୍ୱର୍ଗଦୂତଙ୍କର ଦର୍ଶନ ଯୋଷେଫ ପାଇଥିଲେ। ମାଥିଉ ପୁସ୍ତକ 1 ପର୍ବର 20 ପଦ, 24 ପଦ ଏବଂ 2 ପର୍ବର 13 ପଦ ଏବଂ 19 ପଦରେ ଚାରିଥର ଯୋଷେଫ ସ୍ୱର୍ଗଦୂତଙ୍କର ଦର୍ଶନ ପାଇଥିଲେ।
ସ୍ୱପ୍ନ ମାଧ୍ୟମରେ ଏବଂ ଦର୍ଶନ ମାଧ୍ୟମରେ। ଦୂତ ତାଙ୍କ ନିକଟରେ ଘୋଷଣା କରିଥିଲେ ଯେ ତାଙ୍କ ମରିୟମ ଗୋଟେ ପୁତ୍ର ପ୍ରସବ କରିବେ ଏବଂ ସେଇ ପୁତ୍ରଙ୍କୁ, ଅର୍ଥାତ୍ ଜଗତର ତ୍ରାଣକର୍ତ୍ତାଙ୍କୁ ଯୀଶୁ ଅର୍ଥାତ୍ ପରିତ୍ରାଣକର୍ତ୍ତାଙ୍କର ନାମ ଭାବରେ ନାମ ଦେବାର ଦାୟିତ୍ୱ ଯୋଷେଫଙ୍କୁ ଦିଆଯାଇଥିଲା। ଆଜି ପରମେଶ୍ୱରଙ୍କ ଠାରୁ ଦାୟିତ୍ୱ ପାଇବା ବଡ଼ ବିଷୟ ଅଟେ, କାରଣ ପରମେଶ୍ୱର ପ୍ରତ୍ୟେକଙ୍କୁ ଦାୟିତ୍ୱ ଦିଅନ୍ତି ନାହିଁ। ସେ ମନୋନୀତ ଲୋକମାନଙ୍କୁ ଦାୟିତ୍ୱ ଦିଅନ୍ତି, ସେ ପବିତ୍ର ଲୋକମାନଙ୍କୁ ଦାୟିତ୍ୱ ଦିଅନ୍ତି, ସେ ଯେଉଁମାନଙ୍କ ଠାରେ କାର୍ଯ୍ୟର ନିପୁଣତା ଦେଖନ୍ତି ସେଇମାନଙ୍କୁ ସେ ଦାୟିତ୍ୱ ଦିଅନ୍ତି। ଆଉ ଯୋଷେଫଙ୍କୁ ଯୀଶୁଙ୍କୁ ନାମ ଦେବାର ଦାୟିତ୍ୱ ଦିଆଯାଇଥିଲା। ଏହା ପ୍ରମାଣ କରେ ଯେ ଯୋଷେଫ ତ୍ରାଣକର୍ତ୍ତାଙ୍କର ମାତାଙ୍କର ସ୍ୱାମୀ ହେବା ପାଇଁ, ଅର୍ଥାତ୍ ତ୍ରାଣକର୍ତ୍ତାଙ୍କୁ ଯୀଶୁ ନାମ ଦେବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଦୃଷ୍ଟିରେ ଯୋଗ୍ୟ ଥିଲେ। ସେ ପରମେଶ୍ୱରଙ୍କ ଦୃଷ୍ଟିରେ ଯୋଗ୍ୟ ଥିଲେ, ଏହା ପ୍ରମାଣ କରେ, ଏହା ପ୍ରମାଣ କରେ। ଯୋଗ୍ୟ ବ୍ୟକ୍ତିକୁ ପରମେଶ୍ୱର ମନୋନୀତ କରିଥିଲେ। ତାଙ୍କ ନିକଟରେ ଆଉ କିଛି ଗୁଣ ଥିଲା, କେବଳ ଏହା ନୁହେଁ, ଆଉ କିଛି ଗୁଣ ଥିଲା। ପରମେଶ୍ୱର ତାଙ୍କ ନିକଟରେ ଦେଖିଥିଲେ ଏଇ ବ୍ୟକ୍ତିଙ୍କୁ ଯେକୌଣସି ଦାୟିତ୍ୱ ଦିଆଗଲେ ସେ ଅବହେଳା କରିବେ ନାହିଁ, ସେ ତାହା ସୁଚାରୁ ରୂପେ ନିର୍ବାହ କରିବେ, ତାହା ନିଖୁନ୍ତ ଭାବରେ ତାହା ପାଳନ କରିବେ। ଏହା ପରମେଶ୍ୱର ଜାଣିଥିଲେ। ସେଥିପାଇଁ ପରମେଶ୍ୱର ତ୍ରାଣକର୍ତ୍ତାଙ୍କର ପିତା ହେବାର ଦାୟିତ୍ୱ ଯୋଷେଫଙ୍କୁ ଦେଇଥିଲେ, ତାଙ୍କୁ ମନୋନୀତ କରାଯାଇଥିଲା। ଆଶ୍ଚର୍ଯ୍ୟର ବିଷୟ, ଗୌରବର ବିଷୟ, ଭାଗ୍ୟବାନର ବିଷୟ ଯେ ସ୍ୱର୍ଗରୁ ଅବତୀର୍ଣ୍ଣ କରିଥିବା ଜଗତର ଉଦ୍ଧାରକର୍ତ୍ତାଙ୍କୁ ଲାଳନ ପାଳନ କରିବାର ଦାୟିତ୍ୱ, ଆପଣା ନାମ ଦେବାର ଦାୟିତ୍ୱ। କାରଣ ଲୋକମାନେ କହିଲେ ଏ ତ ସେ ବଢ଼େଇ ଯୋଷେଫଙ୍କର ପୁତ୍ର, ସ୍ୱର୍ଗର ପରମେଶ୍ୱରଙ୍କର ମନୁଷ୍ୟ ରୂପ ଧାରଣ କରି ଯିଏ ଆସିଲେ, ସେଥିପାଇଁ ସେ ଯୋଗ୍ୟ ଥିଲେ। କାରଣ ଦର୍ଶନ ସ୍ୱପ୍ନ ଅଭାବରୁ ଲୋକମାନେ ବିନଷ୍ଟ ହୁଅନ୍ତି, କିନ୍ତୁ ପ୍ରଭୁ ଆଙ୍କୁ ଚାରିଥର ଚାରିଥର ଦର୍ଶନ ଦେଇଥିଲେ ଦୂତ ମାଧ୍ୟମରେ। ଦୂତ ତାଙ୍କ ନିକଟରେ ଆଉ କିଛି ଗୁଣ ମଧ୍ୟ ଥିଲା। ଆମେ ଅଳ୍ପ ସମୟ ସେ ଗୁଣମାନ ବିଷୟରେ ଆମେ ଚିନ୍ତା କରିବା ଆବଶ୍ୟକତା ରହିଅଛି। ପ୍ରଥମ ବିଷୟ, ସେ ପ୍ରଭୁଙ୍କ ଅପେକ୍ଷାରେ ଥିଲେ। କାରଣ ପୁରାତନ ଯୀଶୁ ଜଗତକୁ ଆସିବା ପୂର୍ବରୁ ମଲାଖି ପୁସ୍ତକରୁ ମାଥିଉ ପୁସ୍ତକ 1 ପର୍ବ ପର୍ଯ୍ୟନ୍ତ ଅନ୍ଧକାର ଯୁଗ। ଆଉ ସେ ଅନ୍ଧକାର ଯୁଗ ମଧ୍ୟରେ ଅନେକ ଲୋକ ପଥଭ୍ରଷ୍ଟ ହୋଇଯାଇଥିଲେ, ଲୋକ ଦୀନାବସ୍ଥାରେ ଥିଲେ, ଅନ୍ୟାୟ ଅତ୍ୟାଚାର ବଢ଼ି ଯାଇଥିଲା, ଶୈତାନର ରାଜତ୍ୱ ବଢ଼ି ଯାଇଥିଲା। କିନ୍ତୁ ସେଇ ସମୟରେ ସେ ଅପେକ୍ଷାରେ ଥିଲେ, ସେ ଧାର୍ମିକ ଥିଲେ, ସେ ପ୍ରଭୁଙ୍କର ଅପେକ୍ଷାରେ ଥିଲେ, ଯାହା ଯିଶାଇୟଙ୍କ ମୁଖ ଦ୍ୱାରା କୁହାଯାଇଥିଲା, ଯାହା ଆଦି ପୁସ୍ତକ 3 ପର୍ବର 15 ପଦରେ କୁହାଯାଇଥିଲା, ଯାହା ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା କୁହାଯାଇଥିଲା, ଗୋଟିଏ ଉଦ୍ଧାରକର୍ତ୍ତା ଆସିବେ, ସେ ଅପେକ୍ଷାରେ ଥିଲେ। 1 ପର୍ବର ମାଥିଉ ପୁସ୍ତକ 1 ପର୍ବର 20 ପଦରେ ଆମେ ଦେଖୁଛୁ, କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦ ସନ୍ତାନ ଯୋଷେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାର ଗର୍ଭ ପବିତ୍ର ଆତ୍ମାଙ୍କର କର୍ତ୍ତୃକ ହୋଇଅଛି। ଯେତେବେଳେ ଯୋଷେଫ ଜାଣିଲେ ଯେ ମରିୟମ ବିବାହ ପୂର୍ବରୁ ସେ ଗର୍ଭବତୀ, ବିବାହ ପୂର୍ବରୁ ଗର୍ଭବତୀ ଅର୍ଥାତ୍ ସେମାନଙ୍କର ବିବାହ ନିର୍ବନ୍ଧ ହୋଇଅଛି, ତଥାପି ଆପଣା ଭାର୍ଯ୍ୟା ବୋଲି ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, ଅର୍ଥାତ୍ ବାଗଦାନ ହେଇଅଛି, ନିର୍ବନ୍ଧ ହେଇଅଛି, ତାର ଅର୍ଥ ସେ ଭାର୍ଯ୍ୟା ଅଟନ୍ତି, ନାମରେ ନାମିତ ଅଟନ୍ତି, ଯୋସେଫଙ୍କର ଭାର୍ଯ୍ୟା ନାମରେ ନାମିତ ଅଟନ୍ତି। ଆଉ ଯେତେବେଳେ ଯୋଷେଫ ଜାଣିଲେ ମରିୟମ ବିବାହ ପୂର୍ବରୁ ଗର୍ଭବତୀ, ସେତେବେଳେ ସେ ଗଭୀର ଚିନ୍ତାରେ ଥିଲେ ଏବଂ ନିନ୍ଦାର ପାତ୍ର ନ କରି ସେ ଅପେକ୍ଷାରେ ଥିଲେ। ସେ ସାଙ୍ଗେ ସାଙ୍ଗେ ଝଗଡ଼ା କିମ୍ବା ସାଙ୍ଗେ ସାଙ୍ଗେ ଗୋଟେ ଅଶାନ୍ତିର ବାତାବରଣ କିମ୍ବା ସାଙ୍ଗେ ସାଙ୍ଗେ ମରିୟମକୁ ଅପମାନ କରିଦେବା ଏ ବିଷୟ ସେ କଲେ ନାହିଁ। ସେ ଅପେକ୍ଷାରେ ଥିଲେ, ସେ ମନସ୍ଥ କରି ସେ ଅପେକ୍ଷାରେ ଥିଲେ। କାହାର ବୁରାଇ, କାହାର ମନ୍ଦତା ସେ ନ ଚାହିଁବା ବ୍ୟକ୍ତି ଥିଲେ। ସେ ପରିସ୍ଥିତିକୁ ଦେଖି ଚାହିଁ ସେ ଅପେକ୍ଷାରେ ଥିଲେ, ଦେଖିବା କ'ଣ ଘଟଣା ଘଟୁଅଛି, କାହିଁକି ମରିୟମ ଏ ପ୍ରକାର ହେଲେ, ସେ କ'ଣ ଘଟଣା ଘଟୁଅଛି ଦେଖିବା।
ଯଦି ସେ ଜାଗାରେ ଆମମାନେ କୌଣସି ଜାଗତିକ ବ୍ୟକ୍ତି, ଅର୍ଥାତ୍ ଯୋଷେଫ ମଧ୍ୟ ଜାଗତିକ ବ୍ୟକ୍ତି ଥିଲେ, କିନ୍ତୁ ଆମମାନଙ୍କର ଆଜିର ମନଧାରୀ ବ୍ୟକ୍ତି ଯଦି ଥାନ୍ତେ, ତାହେଲେ ସାଙ୍ଗେ ସାଙ୍ଗେ ଅଶାନ୍ତି, କୋର୍ଟ କଚେରୀ, ମରା ପିଟା, ପୁଣି ଅପମାନ, ନିନ୍ଦା, ଅପମାନ ଏବଂ ଭାଇରାଲ ଭିଡ଼ିଓ ସବୁ ଭାଇରାଲ କରି ବିଭିନ୍ନ ପ୍ରକାର ସମସ୍ୟା କରି ଉପଜାଇଥାନ୍ତୁ। କିନ୍ତୁ ଯୋଷେଫ ସେ ପ୍ରକାର କଲେ ନାହିଁ। ସେ ଅପେକ୍ଷାରେ ଥିଲେ, କାରଣ ଗୋଟିଏ ପ୍ରକୃତ ଆତ୍ମିକ ଆଧ୍ୟାତ୍ମିକ ମନୁଷ୍ୟର ଗୁଣ ସେ ଅପେକ୍ଷା କରିବା, ଉତ୍ତମ ପରିସ୍ଥିତିକୁ ଅପେକ୍ଷା କରିବା। ସେ ଦକ୍ଷିଣ, ବାମ, ପୂର୍ବ, ପଶ୍ଚିମ ସବୁଆଡ଼େ ଚିନ୍ତା କରିବା, ଆଗ ପଛ ଚିନ୍ତା କରିବାର ବ୍ୟକ୍ତି ଧାର୍ମିକ ବ୍ୟକ୍ତିର ଗୁଣ ଅଟେ, ଆଧ୍ୟାତ୍ମିକ ବ୍ୟକ୍ତିର ଗୁଣ ଅଟେ, ଅପେକ୍ଷାର ଗୁଣ। ଶିଷ୍ୟମାନଙ୍କୁ କୁହାଗଲା, ତୁମମାନେ ଅପେକ୍ଷା କର, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ, ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରାପ୍ତ ହେଲା ପରେ ତୁମମାନେ ପ୍ରଚାର କରିବା ପାଇଁ ଯିବ। ଆଉ ସେମାନେ ଅପେକ୍ଷାରେ ଥିଲେ। ପ୍ରେରିତ ପୁସ୍ତକ 1 ପର୍ବର 4 ପଦ। ସେମାନେ ଅପେକ୍ଷାରେ ଥିଲେ। ତାପରେ ଅପେକ୍ଷାର ଫଳ ସେମାନେ ପାଇଲେ। ଅନେକ ଅନେକ ଭାଷାରେ କଥା କହିଲେ, ଅଗ୍ନିବ ଜିହ୍ବା ସଦୃଶ ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରାପ୍ତ ହେଲେ। ସେମାନେ ଅପେକ୍ଷାରେ ଥିଲେ। ଚଞ୍ଚଳ ନିଷ୍ପତ୍ତି ନେବା ଦ୍ୱାରା ଅନେକ ଅନେକ ସମସ୍ୟାର ସମ୍ମୁଖୀନ ଆମମାନେ ହେଇଥାଉ। ଏହା ଯୋଷେଫ ଜାଣିଥିଲେ ଭଲରେ, ଏହା ଯୋଷେଫ ଭଲ ଭାବରେ ଜାଣିଥିଲେ। ଯାକୁବ ପୁସ୍ତକ 1 ପର୍ବର 2 ପଦ ଆଉ 3 ପଦ ଲେଖାଯାଇଅଛି, ହେ ମୋର ଭାଇମାନେ, ତୁମମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ। ଏଇଟା ଯୋଷେଫଙ୍କ ପାଇଁ ପରୀକ୍ଷାର, କ'ଣ କରିବେ? ତାଙ୍କର ଜମିର, ତାଙ୍କର ମନର ଯେଉଁ ଆଭ୍ୟନ୍ତରୀଣ ପୁରୁଷ, ସେ ଚାହୁଁନାହିଁ ମରିୟମକୁ ନିନ୍ଦାର ପାତ୍ର କରିବା ପାଇଁ, କିନ୍ତୁ ଆଗକୁ ବଢ଼ିଲେ କ'ଣ କରାଯିବ? ସେଥିପାଇଁ ସେ, ହେ ମୋ ଭାଇମାନେ, ତୁମମାନେ ଯେତେବେଳେ ପରୀକ୍ଷାରେ ପଡ଼, ଏଇ ପରୀକ୍ଷାର ମଧ୍ୟରେ ସେ ଅଛନ୍ତି, କ'ଣ କରିବେ? ସେତେବେଳେ ତାହା ବିଶେଷର ଆନନ୍ଦର ବିଷୟ ବୋଲି ମନେ କର, ଅର୍ଥାତ୍ ତାକୁ ଅପେକ୍ଷା କର। ଉତ୍ତମ ନିଷ୍ପତ୍ତି ନେବା ପାଇଁ ଭାବ ଚିନ୍ତ ତରବରିଆ ଭାବରେ ନିଷ୍ପତ୍ତି ନିଅ ନାହିଁ। ସେ ନିନ୍ଦାର ନ ପାତ୍ର କରି ସେ ଅପେକ୍ଷାରେ ଥିଲେ, ସ୍ଥିର କରିଦେଇଥିଲେ। 19 ପଦ ଲେଖା ହେଉଛି, ସେ ଗୋପନରେ ତାଙ୍କୁ ପରିତ୍ୟାଗ କରିବା ପାଇଁ ସ୍ଥିର କରିଥିଲେ, ଗୋପନରେ ନିନ୍ଦାର ପାତ୍ର ନ କରିବା ପାଇଁ, ତାଙ୍କ ପ୍ରକାଶରେ ନିନ୍ଦାର ପାତ୍ର କରିବା ପାଇଁ ସେ ଇଚ୍ଛା କଲେ ନାହିଁ। 19 ପଦରେ ସ୍ପଷ୍ଟ ଭାବରେ ତାଙ୍କ ବିଷୟରେ ଉଲ୍ଲେଖ କରାଯାଉଅଛି, ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଅଛି। ଦ୍ୱିତୀୟ ବିଷୟ 20 ପଦରେ ଲେଖା ହେଉଛି, ସେ ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। 19 ପଦରେ, ଏଥିରେ ତାଙ୍କ ସ୍ୱାମୀ ଯୋଷେଫ ଧାର୍ମିକ ଥିବାରୁ, ସେ ଧାର୍ମିକ ଥିଲେ। ଧାର୍ମିକର ଅର୍ଥ ଗ୍ରୀକ ଭାଷାରେ ଡିଆକୁଲୋସ୍ ଅନୁସାରେ ନ୍ୟାୟବାନ। ନ୍ୟାୟବାନ, କାହା ପ୍ରତି କୌଣସି ଅନ୍ୟାୟ ସେ ଦେଖିବେ ନାହିଁ। ଇମାନଦାରିତା, ସମସ୍ତଙ୍କ ପ୍ରତି ଇମାନଦାରିତା ମାନେ ବିଶ୍ୱସ୍ତତା, ନିଜର ଅବିଶ୍ୱସ୍ତତା ସକାଶୁ, ନିଜର ମନ୍ଦ ଗୁଣ ସକାଶୁ କାହାକୁ ଯେପରି ଆଘାତ ନ ଲାଗେ, ଏଇ ବିଷୟରେ ସବୁବେଳେ ସଚେତନତାର ଜ୍ଞାନ ରଖିଥିବା ବ୍ୟକ୍ତିକୁ ଧାର୍ମିକ ବୋଲି କୁହାଯାଏ। ସେ ନ୍ୟାୟବାନ ଥିଲେ। ସେ ଶାସ୍ତ୍ରରେ ଆମେ ଦେଖୁଅଛୁ ଯେ ଫାରୁସୀମାନେ ଏବଂ କରଗ୍ରାହୀମାନେ ସବୁବେଳେ ମନ୍ଦିର ସମ୍ମୁଖରେ ରହୁଥିଲେ। ଫାରୁସୀମାନେ କରଗ୍ରାହୀମାନଙ୍କ ଠାରୁ ଈଶ୍ୱରଙ୍କର ଦୃଷ୍ଟିରେ ସବୁବେଳେ ଧାର୍ମିକ ଦେଖାଯାଉଥିଲେ, କାରଣ ସେମାନେ ପରମେଶ୍ୱରଙ୍କର ସମ୍ମୁଖରେ ନିଜକୁ ନମ୍ର କରୁଥିଲେ। କାରଣ ନମ୍ର ବ୍ୟକ୍ତି ପରମେଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ ହେବ। ହିତୋପଦେଶ ପୁସ୍ତକ 3 ପର୍ବର 34 ପଦ। ନମ୍ର ଲୋକ ଅନୁଗ୍ରହ ପ୍ରାପ୍ତ ହେବ, କାରଣ ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ। ଯୋଷେଫ ସଦାପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଓ ଆଶୀର୍ବାଦର ପାତ୍ର ଥିଲେ, କାରଣ ତାଙ୍କ ମଧ୍ୟରେ ନମ୍ରତାର ଗୁଣ ମଧ୍ୟ ଆମେ ଦେଖିବାକୁ ପାରୁଅଛୁ। ଧାର୍ମିକ ଥିଲେ ସଦାପ୍ରଭୁଙ୍କ ଦୃଷ୍ଟିରେ। ଆଉ ଧାର୍ମିକମାନଙ୍କର ଫଳ, ଧାର୍ମିକମାନଙ୍କ ପାଇଁ ଆଶୀର୍ବାଦ, ତାହା ତ ଆମେମାନେ ବାଇବଲରେ ଅନେକ ସ୍ଥାନରେ ଦେଖୁଅଛୁ। ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ, ଆଦି ପୁସ୍ତକ 7 ପର୍ବର 1 ପଦ। ପରମେଶ୍ୱରଙ୍କର କାର୍ଯ୍ୟ ସମସ୍ତ ଫାରୋ ଦେଖିଲା ପରେ ଯାତ୍ରା ପୁସ୍ତକ 9 ପର୍ବର 27 ପଦରେ ଫାରୋ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଘୋଷଣା କଲେ, ସଦାପ୍ରଭୁ ଧାର୍ମିକ ଅଟନ୍ତି। ଏଜ୍ରା ପୁସ୍ତକ 9 ପର୍ବର 15 ପଦରେ ସଦାପ୍ରଭୁ ଧାର୍ମିକ ଅଟନ୍ତି ବୋଲି କୁହାଗଲା। ପ୍ରଥମ ସାମୁଏଲ ପୁସ୍ତକ 24 ପର୍ବର 17 ପଦରେ ଦାଉଦ ସାଉଲଙ୍କ ଠାରୁ ମଧ୍ୟ ଅଧିକ ଧାର୍ମିକ ହେଲେ। ତ ସଦାପ୍ରଭୁ ଧାର୍ମିକ କି ପ୍ରକାର? ପ୍ରଥମ ରାଜାବଳୀ ପୁସ୍ତକ 8 ପର୍ବର 32 ପଦ ଅନୁସାରେ ସଦାପ୍ରଭୁ ଲୋକମାନଙ୍କୁ ଧାର୍ମିକ କରନ୍ତି, କାହାକୁ କରିବେ? ଯେ ସଦାପ୍ରଭୁଙ୍କ ଦୂରରେ ଥିବ ତାକୁ ନୁହେଁ, ଯେ ସଦାପ୍ରଭୁଙ୍କ ସହିତ ସଂଯୁକ୍ତ ଥିବ, ଯେ ସଦାପ୍ରଭୁଙ୍କ ସହିତ ରହିଥିବ, ସଦାପ୍ରଭୁଙ୍କର ଇଚ୍ଛାକୁ ପାଳନ କରୁଥିବ, ସଦାପ୍ରଭୁଙ୍କୁ ଗୌରବ ଦେଉଥିବ, ତାକୁ ସଦାପ୍ରଭୁ ଧାର୍ମିକ କରନ୍ତି। ଅର୍ଥାତ୍ ଯୋଷେଫ ଧାର୍ମିକ ଥିଲେ, ଅର୍ଥାତ୍ ସେ ସଦାପ୍ରଭୁଙ୍କର ସହିତ ଥିଲେ। ଆୟୁବ ପୁସ୍ତକ 36 ପର୍ବର 7 ପଦରେ ସଦାପ୍ରଭୁ ଧାର୍ମିକମାନଙ୍କ ଠାରୁ ଆପଣା ଦୃଷ୍ଟି ଫେରାନ୍ତି ନାହିଁ। 34 ପର୍ବର 15 ପଦ, ଗୀତ ସଂହିତା 34 ନମ୍ବର ଗୀତର 15 ପଦ, ଧାର୍ମିକମାନଙ୍କ ଉପରେ ତାଙ୍କ ଦୃଷ୍ଟି ରହିଅଛି। ସେଥିପାଇଁ ଯୋଷେଫଙ୍କର ଉପରେ ମଧ୍ୟ ତାଙ୍କ ଦୃଷ୍ଟି ରହିଅଛି। ଆଉ ସେ ଉପଯୁକ୍ତ ମୁହୂର୍ତ୍ତରେ ଯେତେବେଳେ ସେ ମରିୟମକୁ ନିନ୍ଦାର ପାତ୍ର ନ କରି, ପ୍ରକାଶରେ ତାକୁ ନିନ୍ଦାର ପାତ୍ର ନ କରି ଗୋପନରେ ପରିତ୍ୟାଗ କରିବା ପାଇଁ ସ୍ଥିର କରିଅଛନ୍ତି, अपनी सगाई को तोड़ने की कोशिश किया, सोचा, कोशिश नहीं, सोचा। ଯେତେବେଳେ ସେ ସ୍ଥିର କରିଛନ୍ତି, ମନରେ ସ୍ଥିର କରିଅଛନ୍ତି, ଉପଯୁକ୍ତ ସମୟରେ ପରମେଶ୍ୱର ଗାବ୍ରିଏଲଙ୍କୁ ପ୍ରେରଣ କଲେ। କାରଣ ଯେପରି ଆୟୁବ ପୁସ୍ତକ 36ର 7 ପଦରେ ଲେଖାଯାଇଅଛି, ଧାର୍ମିକମାନଙ୍କ ଉପରେ ସଦାପ୍ରଭୁଙ୍କର ଦୃଷ୍ଟି ଥାଏ, ସେ ଦୃଷ୍ଟି ଫେରାନ୍ତି ନାହିଁ। ସେ ପ୍ରକାର ଯୋଷେଫଙ୍କର ଚିନ୍ତାଧାରା, ଭାବନା, ମନର କଳ୍ପନା ଏବଂ ତାଙ୍କର ଦ୍ୱନ୍ଦ୍ୱ ବିଷୟରେ ମଧ୍ୟ ସଦାପ୍ରଭୁଙ୍କର ଦୃଷ୍ଟି ହେଲା। ସେଥିପାଇଁ ତାକୁ କ୍ଲିୟର କରିବା ପାଇଁ ଦୂତଙ୍କୁ ପ୍ରେରଣ କରାଗଲା। Hallelujah, praise the Lord, praise the Lord. ଆପଣ ଯଦି ଧାର୍ମିକ, ମୁଁ ଯଦି ଧାର୍ମିକ, ଆମମାନେ ଯଦି ଧାର୍ମିକ ଅଟୁ, ତାହେଲେ ଆମମାନଙ୍କର ଭାବନା ଉପରେ ମଧ୍ୟ ସଦାପ୍ରଭୁଙ୍କ ଦୃଷ୍ଟି ରହିଅଛି। ଆମମାନଙ୍କୁ ମନ୍ଦ କାର୍ଯ୍ୟ କରିବା ପୂର୍ବରୁ ସଦାପ୍ରଭୁ ଦୂତକୁ ପଠେଇ, ତାଙ୍କ ଦାସମାନଙ୍କୁ ପଠେଇ, ବାକ୍ୟ ପଠେଇ, ପରିସ୍ଥିତି ଉତ୍ପନ୍ନ କରି ଆମମାନଙ୍କୁ ସେ ମନ୍ଦ କାର୍ଯ୍ୟରୁ ସେ ଉଦ୍ଧାର କରନ୍ତି। ଯୋଷେଫ ସେ ପ୍ରକାର ଗୋଟେ ଚିନ୍ତା କରୁଥିଲେ, ନିନ୍ଦାର ପାତ୍ର ପ୍ରକାଶରେ କରିବେ ନାହିଁ, କିନ୍ତୁ ଗୋପନରେ ପରିତ୍ୟାଗ କରିବାର ଯୋଜନା କରୁଥିବା ସମୟରେ, ଚିନ୍ତା କରୁଥିବା ସମୟରେ, ସ୍ଥିର କରିଦେଇଥିବା ସମୟରେ ପରମେଶ୍ୱର ପଠେଇଲେ। କାରଣ ଧାର୍ମିକମାନଙ୍କ ଠାରୁ ଆପଣା ଦୃଷ୍ଟି ସେ ଫେରାନ୍ତି ନାହିଁ। ସଦାପ୍ରଭୁ ଧାର୍ମିକମାନଙ୍କର ପଥ ଜାଣନ୍ତି। ଗୀତ ସଂହିତା 1ର 6, ଧାର୍ମିକମାନଙ୍କର ପଥ ଜାଣନ୍ତି। ଆଉ ଯୋଷେଫଙ୍କର କେଉଁ ପ୍ରକାର ଚିନ୍ତାଧାରାର ପଥ ମଧ୍ୟ ପରମେଶ୍ୱର ଜାଣିଲେ। ଗୀତ ସଂହିତା 5 ନମ୍ବର ଗୀତର 12 ପଦ, ଧାର୍ମିକମାନଙ୍କୁ ଆଶୀର୍ବାଦ କରନ୍ତି। ଆଉ ଯୋଷେଫଙ୍କୁ ଆଶୀର୍ବାଦ କଲେ। ତ୍ରାଣକର୍ତ୍ତାଙ୍କର ଜାଗତିକ ପିତା ହେବାର ଆଶୀର୍ବାଦ, ଭାବୁଛି ପୃଥିବୀର ସବୁଠାରୁ ବଡ଼ ଆଶୀର୍ବାଦ ଏହା। 34ର 7, ଗୀତ ସଂହିତା 34ର 7, ଧାର୍ମିକର କ୍ରନ୍ଦନ ଶୁଣନ୍ତି। ଯୋଷେଫ ଆପଣଙ୍କୁ ଧାର୍ମିକ ବୋଲି ବିଚାର କରୁନଥିଲେ, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଧାର୍ମିକ ଥିଲେ। ସେ ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। କେଡ଼େ ବଡ଼ ବିଷୟ! ସେଥିପାଇଁ ପରମେଶ୍ୱର ତାଙ୍କର ଚିନ୍ତାଧାରା ଉପରେ ଦୃଷ୍ଟି ରଖିଥିଲେ, ତାଙ୍କର ଗତିବିଧି ଉପରେ ଦୃଷ୍ଟି ରଖିଥିଲେ, ତାଙ୍କର ସମସ୍ତ କାର୍ଯ୍ୟ ଉପରେ ଦୃଷ୍ଟି ରଖିଥିଲେ, ତାଙ୍କୁ ମନୋନୀତ କଲେ। ସଦାପ୍ରଭୁଙ୍କ ଦୃଷ୍ଟି ତାଙ୍କ ଉପରେ ଥିବାରୁ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ମନୋନୀତ ହେଲେ। ଯୋଷେଫଙ୍କର ବିଷୟରେ ଆମେ ଚିନ୍ତା କରୁଛୁ। ତୃତୀୟ ନମ୍ବର ବିଷୟ, ସେ ଈଶ୍ୱରଙ୍କ ରବ ଶୁଣିଲେ। ଦୂତଙ୍କ ମାଧ୍ୟମରେ ସେ ଈଶ୍ୱରଙ୍କ ରବ ଶୁଣିଲେ, ଈଶ୍ୱରଙ୍କର ନିର୍ଦ୍ଦେଶ, ଈଶ୍ୱରଙ୍କର ଆଜ୍ଞାକୁ ଶୁଣିଲେ। ବାଇବଲରେ ବାରମ୍ବାର ବାରମ୍ବାର କୁହାଯାଇଅଛି, ଶୁଣ, ଶୁଣ, ଶୁଣ ବୋଲି ବାଇବଲରେ କୁହାଯାଇଅଛି। ତ ଶୁଣିବାର ଅର୍ଥ, ଶୁଣ କହିଲେ ଗ୍ରହଣ କର, ଅବଧାନ କର, କର୍ଣ୍ଣପାତ କର, ବିବେଚନା କର। ଆଉ ଯଦି ମୁଁ ଯାହା ଶୁଣିଅଛି ତାକୁ ଯଦି ମୁଁ କାର୍ଯ୍ୟରେ ପରିଣତ କରିବି ନାହିଁ, ତାହେଲେ ଶୁଣିବା ନ ଶୁଣିବା ମଧ୍ୟରେ କୌଣସି ପ୍ରଭେଦ ନାହିଁ, କୌଣସି ଫରକ ନାହିଁ। ସେଥିପାଇଁ ଶୁଣ ବୋଲି ଯେତେବେଳେ କୁହାଯାଏ ଯେ ତାକୁ କାର୍ଯ୍ୟରେ ପରିଣତ କର। ଆଉ ଯୋଷେଫ ପରମେଶ୍ୱରଙ୍କ ନିର୍ଦ୍ଦେଶ ଯାହା ଦୂତଙ୍କ ଦ୍ୱାରା ତାଙ୍କ ନିକଟରେ ଉପସ୍ଥିତ ହୋଇଥିଲା, ତାକୁ ସେ ଶୁଣିଲେ, ତାକୁ ସେ ଶୁଣିଲେ। ଯୋଷେଫ ଈଶ୍ୱରଙ୍କ ରବ ଶୁଣିଲେ, ମରିୟମକୁ ଗ୍ରହଣ କଲେ, ଭାର୍ଯ୍ୟା ରୂପେ ଗ୍ରହଣ କଲେ। ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଏମିତି କାର୍ଯ୍ୟ କରିପାରିବି ନାହିଁ, ସେ କଥା କହିଲେ ନାହିଁ। ଆଜି ଯେପରି ମଣ୍ଡଳୀମାନଙ୍କର ହେଉଅଛି, ନା ମୁଁ ଏଇ ଦାୟିତ୍ୱ ନେଇପାରିବି ନାହିଁ, ତାଙ୍କୁ ଦିଅନ୍ତୁ, ତାଙ୍କୁ ଦିଅନ୍ତୁ। କିନ୍ତୁ ଯୋଷେଫ ସାଦରେ ଗ୍ରହଣ କରିନେଲେ। ଈଶ୍ୱରଙ୍କର ବାଧ୍ୟତା ସ୍ୱୀକାର କରି ଏକ ଜଟିଳ ପରିସ୍ଥିତି ମଧ୍ୟକୁ ସେ ଗଲେ। ଈଶ୍ୱରଙ୍କର ବାଧ୍ୟତାକୁ ସ୍ୱୀକାର କଲେ। ଈଶ୍ୱର ଯେଉଁ ଆଜ୍ଞା, ଯେଉଁ ଆଦେଶ ଦେଇଥିଲେ, ତାକୁ ଗ୍ରହଣ କଲେ। ହୁଏତ ତାହା ଅତି କଠିନର ପଥ ଥିଲା। ଜଟିଳ ପରିସ୍ଥିତି ମଧ୍ୟକୁ ଗଲେ ସେ। ଲୋକମାନେ କ'ଣ କହିବେ? ବିବାହ ନିର୍ବନ୍ଧ ହୋଇଥିବା ଗୋଟିଏ ନାରୀ ଗର୍ଭବତୀ, ଲୋକମାନେ ମୋତେ କ'ଣ କହିବେ? ଗୋଟିଏ ଦୁଶ୍ଚରିତ୍ରା ସ୍ତ୍ରୀକୁ ଏ ବିବାହ କରିଅଛି ବୋଲି ଲୋକେ କହିପାରନ୍ତି।
ଭୟ କଲେ ନାହିଁ, ଭୟ କଲେ ନାହିଁ, ଭୟ କଲେ ନାହିଁ, ଗ୍ରହଣ କଲେ ନିଜକୁ ସେ ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବା ପାଇଁ, ତ୍ରାଣକର୍ତ୍ତାଙ୍କର ପିତା ହେବା ପାଇଁ ସେ ନିଜକୁ ଗୋଟେ ଜଟିଳ ପରିସ୍ଥିତି ମଧ୍ୟକୁ ସେ ନେଇଗଲେ। କିନ୍ତୁ ଆଜି ଆମମାନେ କ'ଣ କରୁଅଛୁ? ମୁଁ କାଦୁଅକୁ ଯିବି ନାହିଁ, ଗୋଡ଼ ଧୋଇବି ନାହିଁ, ମୁଁ ଯଦି ଠିକ୍ ଅଛି ତାହେଲେ ମୋ ଦୁନିଆ ଠିକ୍, ମୋତେ କ'ଣ ଦରକାର? କିନ୍ତୁ ଯୋଷେଫ ସେ ପ୍ରକାର ବ୍ୟକ୍ତି ନୁହେଁ। ପରମେଶ୍ୱରଙ୍କର ଇଚ୍ଛାକୁ ପାଳନ କରିବା ପାଇଁ, ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ପାଳନ କରିବା ପାଇଁ ସେ ଗୋଟେ ଜଟିଳ ପରିସ୍ଥିତି, କଷ୍ଟ ଯନ୍ତ୍ରଣାମୟ ପରିସ୍ଥିତି ମଧ୍ୟକୁ ସେ ଚାଲିଗଲେ। ଜଟିଳ ପରିସ୍ଥିତି ମଧ୍ୟକୁ, ଜଟିଳ ପରିସ୍ଥିତିକୁ ଗ୍ରହଣ କରି ଜଟିଳ ପରିସ୍ଥିତି ମଧ୍ୟକୁ ଯାଇ ଈଶ୍ୱରଙ୍କର ଇଚ୍ଛାରେ ସେ ସ୍ଥାନକୁ ସ୍ଥାନ ପରିବର୍ତ୍ତନ କରୁଥିଲେ। ନାଜରିତରୁ ବେଥଲିହିମ, ବେଥଲିହିମରୁ ମିଶର, ମିଶରରୁ ଆଉଥରେ ନାଜରିତ, ସେ ଗୋଟିଏ ସ୍ଥାନକୁ ସ୍ଥାନ ସେ ପରିବର୍ତ୍ତନ କରୁଥିଲେ। କେତେ କଷ୍ଟ, ଅଚିହ୍ନା ଜାଗାମାନଙ୍କରେ ଯାଇ ନିଜର ପରିବାର ଗୋଟିଏ ଯନ୍ତ୍ରଣାମୟ ପରିସ୍ଥିତି, ରାଜା ଖୋଜି ବୁଲୁଅଛନ୍ତି ମାରିବା ପାଇଁ। ଏ ପ୍ରକାର ପରିସ୍ଥିତିରେ ଗୋପନରେ, ଟ୍ରେନ୍ ନାହିଁ, ବସ୍ ନାହିଁ, ସାଇକେଲ ନାହିଁ, ବାଇକ୍ ନାହିଁ, କାର୍ ନାହିଁ, ହେଇପାରେ ଗଧ ଉପରେ, ହେଇପାରେ ଅଟୋ ଉପରେ, ଆମେ ଜାଣିନାହୁଁ ତାହା। କିନ୍ତୁ ସହଜ ବିଷୟ ନଥିଲା। କଷ୍ଟ ଜଟିଳ ପରିସ୍ଥିତି ମଧ୍ୟରେ ଗୋପନରେ ସୁରକ୍ଷା କରିବା ପାଇଁ, କାରଣ ଈଶ୍ୱର ଯେଉଁ ଦାୟିତ୍ୱ ଦେଇଅଛନ୍ତି, ଈଶ୍ୱର ଯେଉଁ ପ୍ରତିଜ୍ଞା କରିଅଛନ୍ତି, ଈଶ୍ୱର ଯେଉଁ ମନୋନୀତ କରିଅଛନ୍ତି, ସେଇ ଉଦ୍ଦେଶ୍ୟ, ସେଇ ଇଚ୍ଛାକୁ ପୁରା କରିବାର ସେଇ ଉଦ୍ଯୋଗ ବିଷୟ। ଆମ ଜୀବନରେ ନିର୍ଦ୍ଦେଶକ ପରମେଶ୍ୱର ଆମମାନଙ୍କର ଜୀବନର ନିର୍ଦ୍ଦେଶକ ହେବା ପାଇଁ ଇଚ୍ଛା କରନ୍ତି, ଆମମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। କିନ୍ତୁ ଆମମାନେ ବେଳେବେଳେ ମୁଁ କାଦୁଅକୁ ଯିବି ନାହିଁ, ମୁଁ ଗୋଡ଼ ଧୋଇବି ନାହିଁ, ମୁଁ ଯଦି ଠିକ୍ ଅଛି ମୋ ଦୁନିଆ ଠିକ୍। ଆମେ ଯେତେବେଳେ ତାଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯିବା, ସବୁବେଳେ ପରମେଶ୍ୱର ଆମମାନଙ୍କର ନିର୍ଦ୍ଦେଶକ ହେବେ। ସବୁବେଳେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଇଚ୍ଛାକୁ ଧ୍ୟାନ କରିବା ଆବଶ୍ୟକତା ରହିଅଛି, ତାଙ୍କ ଉପରେ ନିର୍ଭର କରିବାର ଆବଶ୍ୟକତା ରହିଅଛି। ତେବେ ଯାଇ ନିଶ୍ଚିତ ଭାବରେ ପରମେଶ୍ୱର ଆମମାନଙ୍କୁ ମଧ୍ୟ ମନୋନୀତ କରିବେ। ଯୋଷେଫ ପରମେଶ୍ୱରଙ୍କର ବାଧ୍ୟ ହେଲେ, ସେ ଈଶ୍ୱରଙ୍କର ରବ ଶୁଣିଲେ, ଈଶ୍ୱରଙ୍କର ଉଦ୍ଦେଶ୍ୟ, ଈଶ୍ୱରଙ୍କର ଇଚ୍ଛାକୁ ସେ ଶୁଣିଲେ। ସେ ଚତୁର୍ଥ ବିଷୟ, ସେ ଈଶ୍ୱରଙ୍କର ଆଦେଶକୁ ମାନିଲେ। 1 ପର୍ବର 24 ପଦ, ଏଥିରେ ଯୋଷେଫ ନିଦ୍ରାରୁ ଉଠି ପ୍ରଭୁଙ୍କର ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। ଯେପରି ଆକ୍ୟୁରେଟ୍, ଯେପରି ତାଙ୍କୁ ଆଜ୍ଞା ଦିଆଯାଇଥିଲା ସେ ସେହିପରି କଲେ। ମାନେ ଆଜ୍ଞାଧୀନ ହେବା, ଆଜ୍ଞାକୁ ମାନିବା, କୌଣସି ପ୍ରକାରେ ପ୍ରଶ୍ନ କଲେ ନାହିଁ। ଈଶ୍ୱରଙ୍କର ଦୂତ ଯାହା ଯାହା ଆଜ୍ଞା ଦେଇଥିଲେ ସେ ମାନିଲେ, କୌଣସି ପ୍ରଶ୍ନ କଲେ ନାହିଁ। ଯଦି ଆମମାନେ ସେ ଜାଗାରେ ଥାନ୍ତୁ, କେତେ ପ୍ରଶ୍ନ, ପ୍ରଭୁ ମୋତେ କାହିଁକି ଏ ଜଞ୍ଜାଳରେ ପୁରଉଛନ୍ତି, ମୁଁ ପାରିବି ନାହିଁ, ମୁଁ କରିପାରିବି ନାହିଁ, ମୋ ଠାରୁ ଆଉ ଧନୀ ବ୍ୟକ୍ତିମାନେ ଅଛନ୍ତି, ମୋ ଠାରୁ ଆଉ ବଳବାନ ବ୍ୟକ୍ତିମାନେ ଅଛନ୍ତି, ମୋ ଠାରୁ ଆଉ ଜ୍ଞାନୀ ଲୋକମାନେ ଅଛନ୍ତି, ପ୍ରଭୁ ତାଙ୍କୁ ମନୋନୀତ କରନ୍ତୁ, ତାଙ୍କର ବେଥଲିହିମରେ ଜଣେ ଚିହ୍ନା ପରିଚୟ ଲୋକ ଅଛନ୍ତି, ତାଙ୍କୁ ମନୋନୀତ କରନ୍ତୁ, ମୋତେ ନାହିଁ। ଆଜି ମଣ୍ଡଳୀମାନଙ୍କରେ ସେ ପ୍ରକାର ଲୋକମାନଙ୍କୁ ଆମେ ଦେଖିବାକୁ ପାରୁଅଛୁ ନା। ପ୍ରଭୁ ସେ ସଂସ୍ଥା ଲୋକ ସେ ସେବା କାର୍ଯ୍ୟ କରିବେ, ମୁଁ କରିବି ନାହିଁ। ସେ ମୋ ଘରକୁ ଯେତେବେଳେ ଆସିବେ ତାଙ୍କୁ ମୁଁ ଖାଲି ପଇସା ଦେବି, ରିସିପ୍ଟ ନେବି, ଏଇଟା ମୋର କାର୍ଯ୍ୟ। କିନ୍ତୁ ଯୋଷେଫ ସେ ପ୍ରକାର ବ୍ୟକ୍ତି ନଥିଲେ। ଯୋଷେଫ ସେଇ ପ୍ରକାର ବ୍ୟକ୍ତି ନଥିଲେ। ବେଳେବେଳେ ଆମମାନେ ମନୁଷ୍ୟ ଭାବରେ ପରମେଶ୍ୱରଙ୍କୁ ଅନେକ ପ୍ରଶ୍ନ ପଚାରି ଦେଇଥାଉ, କିନ୍ତୁ ଯୋଷେଫ ଗୋଟିଏ ମଧ୍ୟ ପ୍ରଶ୍ନ ପଚାରି ନଥିଲେ। ସେ ଗୋଟିଏ ମଧ୍ୟ ପ୍ରଶ୍ନ ପଚାରି ନଥିଲେ। ଯଦି ଆମେ ଆଦି ପୁସ୍ତକ ତାର 12 ପର୍ବର 1 ପଦରେ ଦେଖୁଅଛୁ, ତାହେଲେ ଅବ୍ରହାମ ମଧ୍ୟ ପରମେଶ୍ୱରଙ୍କ ପ୍ରଶ୍ନ ପଚାରି ନଥିଲେ। ତୁମେ ଆପର ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ପରିତ୍ୟାଗ କରି ଚାଲ। ପ୍ରଭୁ କୁଆଡ଼େ ଯିବି, ସେଠି କରେଣ୍ଟ ଅଛି କି ନାହିଁ, ସେଠି ପାଣିର ସୁବିଧା ଅଛି କି ନାହିଁ, ମୁଁ କୁଆଡ଼େ ଯିବି, ଏ ପ୍ରକାର ପ୍ରଶ୍ନ ସେ ପଚାରି ନାହାନ୍ତି। ସେ ମଧ୍ୟ ଆଜ୍ଞାଧୀନ ହେଲେ। ତେଣୁ ସେ ଈଶ୍ୱରଙ୍କର ଲୋକମାନଙ୍କର ଆଦି ପିତା ହେଲେ ସେ। ଏବଂ ଯୋଷେଫ ସେ ମଧ୍ୟ ପ୍ରଶ୍ନ ପଚାରି ନାହାନ୍ତି, ପରମେଶ୍ୱରଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କଲେ। ସେଥିପାଇଁ ସେ ତ୍ରାଣକର୍ତ୍ତା ଯୀଶୁଙ୍କର ପିତା ହେବାର ଗୌରବ ଅର୍ଜନ କଲେ। ଯେଉଁମାନେ ପରମେଶ୍ୱରଙ୍କୁ ପ୍ରଶ୍ନ କରନ୍ତି ନାହିଁ, ସାଦରେ ପରମେଶ୍ୱରଙ୍କର ଇଚ୍ଛାକୁ ଗ୍ରହଣ କରନ୍ତି, ସେମାନେ ପରମେଶ୍ୱର ସେଇ ଗୌରବ ସେମାନଙ୍କୁ ଦିଅନ୍ତି। ଷଷ୍ଠ ନମ୍ବର ପଞ୍ଚମ ନମ୍ବର ବିଷୟ, ସରି, ପଞ୍ଚମ ନମ୍ବର ବିଷୟ, ପରମେଶ୍ୱରଙ୍କ ଦ୍ୱାରା ତାଙ୍କୁ ଗୋଟେ ଦାୟିତ୍ୱ, ଗୋଟେ କାର୍ଯ୍ୟ ଦିଆଯାଇଥିଲା। କ'ଣ ତାହା ଥିଲା? ଯୀଶୁ ନାମ ଦେବ। ଯୀଶୁ ନାମ ଦେବ। ଦୂତ ତାଙ୍କୁ ଏଇ ଦାୟିତ୍ୱ ଦେଇଥିଲେ। ଶିଶୁଙ୍କୁ ଯୀଶୁ ନାମ ଦେବାର ଦୂତ ତାଙ୍କୁ ଦାୟିତ୍ୱ ଦେଇଥିଲେ, ଆଉ ତାହା ସେ ସୁନ୍ଦର ଭାବରେ ସେ ପାଳନ କଲେ। ସେ କୌଣସି ପ୍ରକାର ପଛଘୁଞ୍ଚା ମଧ୍ୟ ସେ ହେଲେ ନାହିଁ, ସେ ପଛଘୁଞ୍ଚା ହେଲେ ନାହିଁ। ଆଜି ଆମମାନଙ୍କର ଦାୟିତ୍ୱ, ପରମେଶ୍ୱର ଯେଉଁ ଦାୟିତ୍ୱ ଆମମାନଙ୍କୁ ଦେଇଅଛନ୍ତି, କାହାକୁ ଗୀତ ଗାଇବାର ଦାୟିତ୍ୱ, କାହାକୁ ବାଜା ବଜାଇବାର ଦାୟିତ୍ୱ, କାହାକୁ ଦାନ ଦେବାର ଦାୟିତ୍ୱ, କାହାକୁ ମଣ୍ଡଳୀ ଗୃହକୁ ପରିଷ୍କାର କରିବାର ଦାୟିତ୍ୱ, କାହାକୁ ସୁସମାଚାର ପ୍ରଚାର କରିବାର ଦାୟିତ୍ୱ, କାହାକୁ ଭାବବାଣୀ ପ୍ରଚାର କରିବାର ଦାୟିତ୍ୱ, କାହାକୁ ବିଭିନ୍ନ ପ୍ରକାର ପ୍ରତ୍ୟେକଙ୍କୁ ଦିଆଯାଇଅଛି। ପ୍ରଥମ କରିନ୍ଥୀୟ ପୁସ୍ତକ 12 ପର୍ବର 7 ପଦରେ ଆତ୍ମାଙ୍କର ନିଷ୍ଠା ନିମନ୍ତେ, ମଣ୍ଡଳୀର ନିଷ୍ଠା ନିମନ୍ତେ, ଆତ୍ମାଙ୍କର ଗୁଣ ପ୍ରକାଶ ନିମନ୍ତେ ପ୍ରତ୍ୟେକଙ୍କୁ ଦିଆଯାଇଅଛି। କିନ୍ତୁ ଆମମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥାଉ, ଆମମାନେ ଅବହେଳା କରିଥାଉ। କିନ୍ତୁ ବାକ୍ୟରେ ଲେଖାଯାଇଅଛି ଯେ ହେଳା ଭାବରେ ପ୍ରଭୁଙ୍କର କାର୍ଯ୍ୟ କରେ ସେ ଶ୍ରାପିତ ହେବ। କିନ୍ତୁ ଯୋଷେଫ ସେ ପ୍ରକାର ନଥିଲେ। ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ନାମ ଦେବ, ସେ ନାମ ଦେଲେ। ଭାର୍ଯ୍ୟା ଭାବରେ ଗ୍ରହଣ କରିବ, ଭାର୍ଯ୍ୟା ଭାବରେ ଗ୍ରହଣ କଲେ। ମିଶର ଚାଲିଯିବ, ମିଶରକୁ ଗଲେ। ହେରୋଦ ମଲେଣି, ତୁମେ ଆଉ ଥରେ ଫେରି ଆସ, ଆଉ ଥରେ ଫେରି ଆସିଲେ। ମାନେ କି ଆଜ୍ଞାଧୀନ, କି ଦାୟିତ୍ୱ ନିର୍ବାହ ବ୍ୟକ୍ତି। ଷଷ୍ଠ ନମ୍ବର ବିଷୟ, 1 ପର୍ବର 24 ପଦ, ମାଥିଉ ପୁସ୍ତକ, ଈଶ୍ୱର ଦତ୍ତ କାର୍ଯ୍ୟକୁ ସେ ଶୀଘ୍ର ପୂରଣ କଲେ। ଏଥିରେ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ। କିଛି ମାସ ପରେ, କିଛି ଦିନ ପରେ ସୁବିଧା କରିଦେବି, ଏ ପ୍ରକାର ବିଷୟ ସେ ଚିନ୍ତା କଲେ ନାହିଁ। ପ୍ରଭୁ, ମୁଁ ଆପଣଙ୍କ ଅନୁଗମନ କରିବି, କିନ୍ତୁ ପ୍ରଥମେ ମୋ ପରିବାରକୁ ଟିକେ ବାଇ ବାଇ କରିବା ପାଇଁ ସୁଯୋଗ ଦିଅନ୍ତୁ। ପ୍ରଭୁ, ମୁଁ ବିବାହ କରିଅଛି, ଟିକେ ଏନ୍ଜୟ କରିବା ପାଇଁ ଦିଅନ୍ତୁ। ସେ କୌଣସି ସୁଯୋଗ ମାଗିଲେ ନାହିଁ କିମ୍ବା ସମୟ, ଶୀଘ୍ର ଯାଇ ସେ ତାହା ପୂରଣ କଲେ। କେବଳ ଈଶ୍ୱରଙ୍କର ବାକ୍ୟକୁ ରବ ଶୁଣିଲେ ତାହା ନୁହେଁ, ସେ ତାହା ପାଳନ ମଧ୍ୟ, କେବଳ ଶୁଣିଲେ ତାହା ନୁହେଁ, ତାହା ସେ ପାଳନ ମଧ୍ୟ କଲେ। କାରଣ ଯେ ହେଳା ଭାବରେ ପ୍ରଭୁଙ୍କର କାର୍ଯ୍ୟ କରେ, ଯେ ହେଳା ଭାବରେ ପ୍ରଭୁଙ୍କର କାର୍ଯ୍ୟ କରେ, ସିଏ ଅଭିଶପ୍ତ ହେବ, ସେ ସନ୍ତାପର ପାତ୍ର ବୋଲି ବାଇବଲରେ ଯିରିମିୟ ପୁସ୍ତକ 48 ପର୍ବର 10 ପଦରେ ସ୍ପଷ୍ଟ ଭାବରେ କୁହାଯାଇଅଛି। ସେଥିପାଇଁ ଆମେ କୌଣସି କ୍ଷେତ୍ରରେ ହେଳା ନ କରୁ, କୌଣସି କ୍ଷେତ୍ରରେ ଆମେ ହେଳା ନ କରୁ। କାରଣ ଯାକୁବ ପୁସ୍ତକ 4 ପର୍ବର, ଯାକୁବ ପୁସ୍ତକ 4 ପର୍ବରେ ଲେଖାଯାଇଅଛି ଯେ ହେଳା କରିଥାଅ ତୁମମାନେ, ତୁମମାନେ ହେଳା କରିଥାଅ। ସେଥିପାଇଁ ଆଜି ହେଳା ଆମମାନେ ନ କରୁ, ପ୍ରଭୁଙ୍କର ଆମମାନେ ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି। ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ ଆମମାନେ। 1 ପର୍ବର 22 ପଦରେ ମଧ୍ୟ, ଯାକୁବଙ୍କର 1 ପର୍ବର 22 ପଦରେ ମଧ୍ୟ ସେଇ କଥା ଉଲ୍ଲେଖ କରାଯାଉଅଛି। କିନ୍ତୁ ଶ୍ରୋତା ମାତ୍ର ନ ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ତୁଲ୍ୟ। ସେଥିପାଇଁ ଯୋଷେଫ ସାଙ୍ଗେ ସାଙ୍ଗେ ଅତି ଶୀଘ୍ର ସେ ପାଳନ କଲେ, ସେ ଅତି ଶୀଘ୍ର। ସପ୍ତମ ନମ୍ବର ଗୁଣ ବିଷୟରେ ଚିନ୍ତା କରିବା ତାହେଲେ ଈଶ୍ୱରଙ୍କର କାର୍ଯ୍ୟ କରିବା ନିମନ୍ତେ ତାଙ୍କର ଧୈର୍ଯ୍ୟ ଥିଲା, ତାଙ୍କର ଅସୀମ ଧୈର୍ଯ୍ୟ ଥିଲା ତାଙ୍କର। କାରଣ ଏତେ କଷ୍ଟ, ଏତେ ଯନ୍ତ୍ରଣା, ଏତେ ମନ୍ଦ ପରିସ୍ଥିତି ମଧ୍ୟରେ ମରିୟମକୁ ଏବଂ ଶିଶୁଙ୍କୁ ସୁରକ୍ଷା ପ୍ରଦାନ କରିବା ଏଇ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଏହା କୌଣସି ଗୋଟେ ଅଧୈର୍ଯ୍ୟ ବ୍ୟକ୍ତି, ଯଦି ଅଧୈର୍ଯ୍ୟ ବ୍ୟକ୍ତି ହେଲେ ତୁମେ ଯେମିତି ହେଲେ ମରୁଛ ମର, ମୁଁ ଯାଉଛି ବୋଲି ସେ ଅଲଗା ଜାଗାକୁ ପଳେଇ ଯାଇଥାନ୍ତେ। କିନ୍ତୁ ତାହା ସେ କଲେ ନାହିଁ। ସେ ସମସ୍ତ ବିଷୟ ସେ ସୁନ୍ଦର ଭାବରେ ସେ ପାଳନ କଲେ। ସେ ସୁନ୍ଦର ଭାବରେ ପାଳନ କଲେ ସମସ୍ତ ବିଷୟ। କାରଣ ଗୋଟେ ଗର୍ଭବତୀ ସ୍ତ୍ରୀକୁ ନେଇ ନାଜରିତରୁ ବେଥଲିମକୁ ଯିବା, ଆଉ ସେଠି ସେ ଅଚିହ୍ନା ଜାଗା ମଧ୍ୟରେ ହେଇପାରେ ପିତୃପୁରୁଷଙ୍କର ସ୍ଥାନ, କିନ୍ତୁ ତାଙ୍କ ପାଇଁ ସ୍ଥାନ ନଥିଲା ବୋଲି ଲେଖାଯାଇଛି। ସେ ସ୍ଥାନରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଯୋଷେଫ ମରିୟମକୁ ନେଇ ବେଥଲିମ ନେଲେ, ଯେଉଁ ସ୍ଥାନରେ ଯୀଶୁଙ୍କର ଜନ୍ମ ହେଲା। ମାଥିଉ ପୁସ୍ତକ 2 ପର୍ବର 13 ପଦରୁ ସେ ମିଶର ଚାଲିଗଲେ, କଷ୍ଟ ଯନ୍ତ୍ରଣାର ବିଷୟ। ମାଥିଉ ପୁସ୍ତକ 2 ପର୍ବର 19 ପଦରୁ ପୁନର୍ବାର ସେ ଇସ୍ରାଏଲକୁ ଫେରିଲେ, ମିଶରରୁ ପୁନର୍ବାର ସେ ଇସ୍ରାଏଲକୁ ଫେରିଲେ। ମାଥିଉ ପୁସ୍ତକ 2 ପର୍ବର 23 ପଦରେ ପୁନର୍ବାର ନାଜରିତକୁ ଗଲେ। ଏହି ସମସ୍ତ ବିଷୟ ଦର୍ଶାଏ ଈଶ୍ୱରଙ୍କର କାର୍ଯ୍ୟ କରିବା ନିମନ୍ତେ, ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଯୋଜନାକୁ ପାଳନ କରିବା ନିମନ୍ତେ ତାଙ୍କର ଧୈର୍ଯ୍ୟ ଥିଲା, ତାଙ୍କର ଧୈର୍ଯ୍ୟ ଥିଲା।
ଧୈର୍ଯ୍ୟବାନ ଯଦି ନ ହେବା, ତାହେଲେ ପରମେଶ୍ୱର ଆମମାନଙ୍କୁ ମନୋନୀତ କରିବେ ନାହିଁ। ଧାର୍ମିକ ଯଦି ନ ହେବା, ପରମେଶ୍ୱର ଆମମାନଙ୍କୁ ମନୋନୀତ କରିବେ ନାହିଁ। ପରମେଶ୍ୱରଙ୍କର ଆଜ୍ଞା ପାଳନକାରୀ ଯଦି ନ ହେବା, ପରମେଶ୍ୱର ଆମମାନଙ୍କୁ ମନୋନୀତ କରିବେ ନାହିଁ। ଦାୟିତ୍ୱବାନ ଯଦି ନ ହେଉ, ତାହେଲେ ପରମେଶ୍ୱର ଆମମାନଙ୍କୁ ମନୋନୀତ କରିବେ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ସେଦିନ ଯୋଷେଫକୁ ତ୍ରାଣକର୍ତ୍ତାଙ୍କର ପିତା ହେବା ପାଇଁ ତାଙ୍କୁ ମନୋନୀତ କରାଯାଇଥିଲା। ଆଜି ଆମମାନେ ଖ୍ରୀଷ୍ଟଙ୍କର ଆଧ୍ୟାତ୍ମିକ ପରିବାରର ଗୋଟିଏ ସଦସ୍ୟ ହେବା ପାଇଁ ମନୋନୀତ ଅଟୁ। କାରଣ ସେ କହିଲେ, ଯେଉଁମାନେ ମୋର ବାକ୍ୟ ଶୁଣନ୍ତି, ପାଳନ କରନ୍ତି, ସେମାନେ ମୋର ମା ଓ ଭଉଣୀମାନେ। ଅର୍ଥାତ୍ ତାଙ୍କର ଆଧ୍ୟାତ୍ମିକ ପରିବାରରେ ଅନ୍ତର୍ଭୁକ୍ତ ହେବା ପାଇଁ ହେଲେ ଆମମାନଙ୍କୁ ଯୋଷେଫଙ୍କର 7ଟି ଗୁଣ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତାକୁ ନିଜର ଜୀବନର ଚଲାପଥରେ ତାକୁ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। ତେବେ ହୁଏତ ଆମମାନେ ଯୋଷେଫଙ୍କ ପରି ତ୍ରାଣକର୍ତ୍ତାଙ୍କର ଆଧ୍ୟାତ୍ମିକ ପିତା ବା ସାଂସାରିକ ପିତା ମାନେ ନ ହେଇପାରୁ, ସରି, ସାଂସାରିକ ପିତା ମାନେ ନ ହେଇପାରୁ, କିନ୍ତୁ ଯୀଶୁଙ୍କର ଆତ୍ମିକ ପରିବାର ସଦସ୍ୟ ହେଇପାରିବା, ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ହେଇପାରିବା ଆମମାନେ। ତ ସେଥି ନିମନ୍ତେ ଆମମାନେ ଯୋଷେଫଙ୍କ ପରି 7ଟି ଗୁଣ ଆମମାନଙ୍କ ମଧ୍ୟରେ ଥିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଏହି ବାକ୍ୟ ଯାହା ଆମେ ଶୁଣିଅଛୁ, ଶ୍ରବଣ କରିଅଛୁ, ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ, ଶକ୍ତି ପ୍ରଦାନ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରିବା। ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଯୋଷେଫକୁ ତୁମେ ମନୋନୀତ କଲ, ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ। ପ୍ରଭୁ, ଆଜି ଯୋଷେଫଙ୍କର ଜୀବନୀ ମାଧ୍ୟମରୁ ତୁମେ ଆମମାନଙ୍କୁ ଶିକ୍ଷା ଦେଇଅଛ, ଧନ୍ୟବାଦ କରୁଛୁ। ଯୋଷେଫଙ୍କର 7ଟି ଗୁଣ ଯେପରି ଆମେ ନିଜର ଜୀବନ ଚଲାପଥରେ ବ୍ୟବହାର କରିପାରୁ, ସେଥିପାଇଁ ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର। ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ ପ୍ରଭୁ, ତୁମେ ଦୟା କର। ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେମାନଙ୍କୁ ତୁମେ ଅନୁଗ୍ରହ କର, ଆରୋଗ୍ୟତା ପ୍ରଦାନ କର ପିତା, ତୁମେ ଦୟା କର ପ୍ରଭୁ। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଜୟ ଯୀଶୁ, ଜୟ ମସିକି। ନିବେଦନ ଯେ ଆଉ ଅଧିକରୁ ଅଧିକ ବାକ୍ୟ ପାଇବା ପାଇଁ, ବାକ୍ୟ ଯେପରି ପହଞ୍ଚିବ ଏଥିପାଇଁ ନିମନ୍ତେ ବାକ୍ୟକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ବାକ୍ୟ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ହେଉ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ଏଇ ଚଳିତ ବର୍ଷର ବଡ଼ଦିନ ସ୍ୱର୍ଗୀୟ ସୁଖ, ଶାନ୍ତି, ଆନନ୍ଦରେ ଆପଣମାନଙ୍କୁ ପରିପୂର୍ଣ୍ଣ କରନ୍ତୁ। ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମୋ ପରିବାର ନିମନ୍ତେ, ମୋ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କ ନିମନ୍ତେ ଦୟାପୂର୍ବକ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। Praise the Lord. Hallelujah.